ଜି ନାୟକ କ୍ରିଏସନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲାର ପାଇକମାଲ ନିକଟସ୍ଥ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଅବସ୍ଥିତ ଐତିହାସିକ ଭବ୍ୟ ମନ୍ଦିର ନୃସିଂହନାଥ ମନ୍ଦିର। ସାଂସ୍କୃତିକ ଐତିହାସିକ କୀର୍ତ୍ତିରାଜି ଏବଂ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ବାତାବରଣ ହେଉଛି ଏହି ଅଞ୍ଚଳ।
ଫାଇନାଲି ଆମେ ଆସି ପହଞ୍ଚିଛୁ ପାଇକମାଲରେ ଥିବା ନୃସିଂହନାଥ ମନ୍ଦିରରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆମ ସହିତ ଜାରି ରହନ୍ତୁ।
ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ମନ୍ଦିର ସ୍ଥାନିତ ହୋଇଛି ଏବଂ ନୃସିଂହନାଥ ମନ୍ଦିରର ଦୃଶ୍ୟକୁ ଆପଣ ପରିବର୍ତ୍ତନ କରାଯାଇ ତାହା ଏବଂ ସରକାରଙ୍କର ନିର୍ମାଣାଧୀନ କାର୍ଯ୍ୟରେ ପରିବର୍ତ୍ତନ ହୋଇଛି। ତାର ନୂଆ ଦୃଶ୍ୟ ଦେଖିବା ପାଇଁ ଆପଣ ନିଶ୍ଚୟ ଥରେ ନୃସିଂହନାଥ ମନ୍ଦିରକୁ ଯିବାକୁ ପଡ଼ିବ। ନୃସିଂହନାଥ ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ନୃସିଂହନାଥ ମନ୍ଦିରରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଏବଂ ନୃସିଂହନାଥ ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଆଗକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଭେଟିଦେବୁ।
ଏହି ମନ୍ଦିର ସହିତ ଅନେକ ଗୁଡ଼ିଏ କାହାଣୀ ଯୋଡ଼ି ହୋଇଛି, କିନ୍ତୁ ପୌରାଣିକ ମତ କହେ ଯେ ଏହି ଅଞ୍ଚଳରେ ଗୋଟିଏ ଭୟଙ୍କର ଦାନବ ଥିଲା, ଯାହାର ନାମ ଥିଲା ମୂଷିକ ଦୈତ୍ୟ। ଏବଂ ମୂଷିକ ଦୈତ୍ୟ ଏତେ ଅତ୍ୟାଚାରୀ ଥିଲା ଯେ ନାରୀ ଲୁଣ୍ଠନ, ହତ୍ୟା ଏବଂ ନାରୀ ନିର୍ଯାତନା ଏବଂ ଏମିତି ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ତା ପାଖରେ ଥିଲା। ତାହାର ଅତ୍ୟାଚାରର ସୀମା ଏତେ ବଢ଼ିଗଲା ଯେ ଗୋଲୋକ ବିହାରୀ ବିଷ୍ଣୁ ସ୍ୱୟଂ ଭଗବାନ ସେ ଧରାଧାମକୁ ଓହ୍ଲାଇଲେ। ଯୁଗେ ଯୁଗେ ଆମର ପାଖରେ ପ୍ରମାଣ ଅଛି ଯେ ଅଧର୍ମର ବିନାଶ ପାଇଁ, ଧର୍ମର ସ୍ଥାପନା ପାଇଁ ଭଗବାନ ଧରାପୃଷ୍ଠରେ ଅବତରଣ କରନ୍ତି। ସେହିପରି ଭଗବାନ ଗୋଲୋକ ବିହାରୀ ବିଷ୍ଣୁ ଏହି ଦାନବ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ସେ ନୃସିଂହନାଥ ରୂପରେ ଧରାଧାମକୁ ଓହ୍ଲାଇଥିଲେ। ଏବଂ ସଙ୍ଗେ ସଙ୍ଗେ କ'ଣ ହେଲା, ନୃସିଂହନାଥ ମନ୍ଦିର, ନୃସିଂହନାଥ ମହାପ୍ରଭୁଙ୍କର ଆବିର୍ଭାବକୁ ଦେଖି ଦାନବ ମୂଷା ରୂପରେ ଲୁଚିବାକୁ ଲାଗିଲା ଏବଂ ଭଗବାନ ନୃସିଂହନାଥ ବିରାଡ଼ି ରୂପରେ ତା ସହିତ ଯୁଦ୍ଧ କରିବା ପାଇଁ ଲାଗିଲେ। କିନ୍ତୁ ସଂଯୋଗବଶତଃ ମୂଷା ଏହି ବିରାଡ଼ି ରୂପକୁ ଭଗବାନଙ୍କର ଦେଖି ସେ ଗୋଟିଏ ଗାତ ମଧ୍ୟରେ ପ୍ରବେଶ କଲା ଏବଂ ବିରାଡ଼ି ସେ ଗାତ ମଧ୍ୟରେ ପ୍ରବେଶ ନ କରି ମୂଷିକ ଦୈତ୍ୟକୁ ବିନାଶ କରିବା ପାଇଁ ସେ ଛକି ରହିଲେ ଏବଂ ମୂଷିକ ଦୈତ୍ୟ ସେହି ବିରାଡ଼ି ରୂପକୁ ଦେଖି, ଭଗବାନଙ୍କର ଭୟଙ୍କର ବିରାଡ଼ି ରୂପକୁ ଦେଖି ସେ ଗାତ ଭିତରୁ ଆଉ ବାହାରିଲା ନାହିଁ। ଶେଷରେ ଭଗବାନ ବିଷ୍ଣୁ ତାକୁ ସେ ଗାତ ଭିତରେ ଛପି ରହିଲେ ଏବଂ ଗାତ ଭିତରେ ତାକୁ ଜଗି ରହିଲେ ଏବଂ ଶେଷରେ ତାକୁ ପରାସ୍ତ କଲେ। ଏହିପରି ଭାବରେ ପୌରାଣିକ କଥାବସ୍ତୁ ଭଗବାନଙ୍କର ନୃସିଂହନାଥ ମନ୍ଦିର ସହିତ ଜଡ଼ିତ।
ଗନ୍ଧମାର୍ଦ୍ଦନ ପର୍ବତର ଗୋଟିଏ ପାର୍ଶ୍ୱରେ ହରିଶଙ୍କର ଥିଲାବେଳେ ଅନ୍ୟ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ନୃସିଂହନାଥ ମନ୍ଦିର ଏବଂ ଏହା ବିଶ୍ୱରେ ଅଦ୍ୱିତୀୟ ଏଥିପାଇଁ ଯେ ନୃସିଂହନାଥ ମନ୍ଦିରରେ ପୂଜା ପାଉଥିବା ଭଗବାନ ନୃସିଂହନାଥ ଯିଏକି ବିରାଡ଼ି ରୂପରେ ଏଠି ପୂଜା ପାଆନ୍ତି, ଯାହାକି ପୃଥିବୀର ଅନ୍ୟ କୌଣସି ଠାରେ ଦେଖିବାକୁ ମିଳେ ନାହିଁ। ତାହା ଏଥିପାଇଁ ଦ୍ୱିତୀୟ, ଅଦ୍ୱିତୀୟ।
ମନ୍ଦିରର ନିର୍ମାଣ ପ୍ରସଙ୍ଗକୁ ଯଦି ଯିବା, ଏହି ମନ୍ଦିରଟି ତତ୍କାଳୀନ ପାଟନାଗଡ଼ ରାଜା ବୈଜୟନ୍ତ ସିଂଙ୍କ ଦ୍ୱାରା ନିର୍ମିତ। ମନ୍ଦିରର ଉଚ୍ଚତା 45 ଫୁଟ ଥିବାବେଳେ ମନ୍ଦିରଟି ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ଭାଗଟି ଯଦି ନୃସିଂହନାଥ କୁହାଯାଏ, ତେବେ ଅନ୍ୟ ଭାଗଟି ହେଉଛି ଜଗମୋହନ। ମନ୍ଦିରର କୁଳୁକୁଳୁ ଝରଣା ଆପଣଙ୍କୁ ମନ୍ଦିରର ଦୃଶ୍ୟକୁ ଦ୍ୱିଗୁଣିତ କରିଦେବ ଏବଂ ଏହାର ଔଷଧୀୟ ବାତାବରଣ ଆପଣଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଅନୁଭୂତ ହେବ, ଯାହାକି ଗଭୀର ରୋଗର ଉପଶମର ଅନ୍ୟତମ କାରଣ ବୋଲି କୁହାଯାଏ। ମନ୍ଦିରର ଅନ୍ୟତମ ପାର୍ଶ୍ୱରେ ବିରାଟ ବିରାଟକାୟ ପଥରରେ ଖୋଦିତ ବିଭିନ୍ନ ପ୍ରକାର ଚିତ୍ରର ଦୃଶ୍ୟ ଏବଂ ତା ସହିତ ଥିବା ଘଟଣାବଳୀ ଆପଣଙ୍କୁ ବିମୋହିତ କରିଦେବ ସ୍ଥାନର ଆଉ ଟିକେ ରହିଯିବା ପାଇଁ।
କେବଳ ଯେ ସ୍ଥାନୀୟ ପାଇକମାଲ କି ବଲାଙ୍ଗୀର କି ଅନ୍ତଃଜିଲ୍ଲା, ଅନ୍ତରାଜ୍ୟ ତା ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ହଜାର ହଜାର ପର୍ଯ୍ୟଟକ ନୃସିଂହନାଥ ମନ୍ଦିରରେ ଦର୍ଶନ ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ଧାଇଁ ଆସନ୍ତି। ତା ଛଡ଼ା ଏହାର ବାତାବରଣ ଅତ୍ୟନ୍ତ ଶୁଭପ୍ରଦ ଏବଂ ଔଷଧୀୟ ଗୁଣରେ ଭରା ଅଟେ।
କେବଳ ଯେ ମନ୍ଦିର ସହିତ ଆଧ୍ୟାତ୍ମିକ ଭାବନା ତଥା ଭକ୍ତି ଭାବନା ନୁହେଁ, ତା ସହିତ ଅନେକ ଗୁଡ଼ିଏ ବିଶ୍ୱାସ ମଧ୍ୟ ରହିଛି ଯେ ମନ୍ଦିରରେ ବହି ଯାଉଥିବା କୁଳୁକୁଳୁ ଝରଣାର ଜଳକୁ ତା ପାର୍ଶ୍ୱ ଦେଇ ବିରାଟକାୟ ଚଟାଣରେ ଖୋଦିତ ହୋଇଥିବା ବୌଦ୍ଧ ଧର୍ମ ଏବଂ ବିଷ୍ଣୁ ଧର୍ମ, ବୈଷ୍ଣବ ଏବଂ ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାର ଚିତ୍ରିତ ମୂର୍ତ୍ତିକୁ ଆପଣ ଯଦି ସେଇ କୁଳୁକୁଳୁ ଝରଣାର ଜଳକୁ ସିଞ୍ଚନ କରିବେ, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଗଭୀର ବିଶ୍ୱାସ ମଧ୍ୟ ରହିଛି। ତା ପାର୍ଶ୍ୱରେ ଥିବା ଏକ ଶିବଲିଙ୍ଗର ଦୃଶ୍ୟ ସେଠାରେ ଆପଣଙ୍କୁ ବିମୋହିତ କରିବ। ତା ଅର୍ଥ ଶୈବ, ବୈଷ୍ଣବ ଏବଂ ବୌଦ୍ଧ ଧର୍ମର ଅପୂର୍ବ ଯୁଗଳବନ୍ଦୀ ଏଠାରେ ଦେଖିବାକୁ ମିଳେ, ଯାହା ପ୍ରାୟ ଭାରତର ବହୁତ କମ୍ ଜାଗାରେ ଏହିପରି ଦୃଶ୍ୟ ପରିଲକ୍ଷିତ ହୋଇଥାଏ। ଏହି କ୍ଷେତ୍ର ସହିତ ଐତିହାସିକ ମତ ମଧ୍ୟ ରହିଛି। ଐତିହାସିକ କିମ୍ବଦନ୍ତୀ କହେ 700ରୁ 800 ବର୍ଷ ପୂର୍ବେ ହରି ଏବଂ ଯମୁନା ନାମକ ପତି ପତ୍ନୀ ଏଠାରେ ବସବାସ କରୁଥିଲେ ଏବଂ କନ୍ଦା କୋଡ଼ିବା ପାଇଁ ସେମାନେ ପ୍ରତିଦିନ ଏହି ଜଙ୍ଗଲକୁ ଆସନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଦେଶରେ କନ୍ଦା ବା ବିଭିନ୍ନ ପ୍ରକାର ଚେରମୂଳିର ଆସର ଜମି ଦେଖିବାକୁ ମିଳେ ଏବଂ ତାହାକୁ କୋଡ଼ିବା ପାଇଁ ପ୍ରତିଦିନ ଆସୁଥିଲେ। କାଳକ୍ରମେ ଦିନକର ଦିନକର ଘଟଣା, ଏଠାରେ ସେମାନେ କନ୍ଦା କୋଡ଼ୁଥିବା ସମୟରେ ଗୋଟିଏ ପ୍ରତିମାରେ ତାଙ୍କର କୁରାଢ଼ୀର ଚୋଟ ପଡ଼ିଥିଲା ଏବଂ ରକ୍ତ ନିର୍ଝରିତ ହୋଇଥିଲା ଏବଂ ରକ୍ତ ଝରୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ପରେ ପରେ ଏହି କଥାଟି ରାଜା ବୈଜୟନ୍ତ ସିଂଙ୍କର ପାଖକୁ ପହଞ୍ଚିଥିଲା ଏବଂ ବୈଜୟନ୍ତ ସିଂ ବିଭିନ୍ନ ପ୍ରକାର ଚିନ୍ତା କରି ଏବଂ ସେ ମଧ୍ୟ ଧର୍ମାବିଶ୍ୱାସୀ ଥିଲେ ଏବଂ ପରେ ପରେ ସେ ଏହି ମନ୍ଦିରର ନିର୍ମାଣ କରାଇଥିଲେ, ଯାହାକି ପୌରାଣିକ ମତ କହେ ଆମେ ସମସ୍ତେ ମଧ୍ୟ ଜାଣିଛେ ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଔଷଧୀୟ ଗୁଣର ପରିପୂର୍ଣ୍ଣ। ତେଣୁ ଔଷଧୀୟର କବିରାଜି ତଥା ଆୟୁର୍ବେଦିକ ସଂସ୍ଥାନ ମଧ୍ୟ ଏଠାରେ ଅଛି। ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଆୟୁର୍ବେଦିକ କଲେଜ ପାଇକମାଲଠାରେ ସ୍ଥାପନ କରାଯାଇଛି। ତା ଛଡ଼ା ଔଷଧୀୟ ବୃକ୍ଷର ବିଭିନ୍ନ ପ୍ରକାର ଗବେଷଣା କାର୍ଯ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳେ। କେବଳ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ତା ସହିତ ଔଷଧୀୟ ବାତାବରଣ ଏବଂ ଔଷଧୀୟ ବୃକ୍ଷର ଚେରର ସ୍ପର୍ଶରେ ଝରି ଆସୁଥିବା ଝରଣାକୁ ଆପଣ ଯଦି ସ୍ନାନ କରିବେ, ତେବେ ଆପଣଙ୍କ ଅନ୍ୟ ଅନେକ ଦୁଃସହ ରୋଗରୁ ମଧ୍ୟ ମୁକ୍ତି ପାଇବାର ପ୍ରମାଣ ମଧ୍ୟ ରହିଛି। ମନ୍ଦିର ସହିତ ଅନେକ ଗୁଡ଼ିଏ ରହସ୍ୟ ଯୋଡ଼ି ହୋଇ ରହିଛି। ଯେପରି ମନ୍ଦିର ଯଦି ଅପରିଷ୍କାର ହୁଏ ବା ମନ୍ଦିର ଚତୁଃପାର୍ଶ୍ୱ ଯଦି ମଇଳା ଜମେ, ତେବେ ଏଠାରେ ବିରାଡ଼ିମାନଙ୍କୁ ଦେଖିବାକୁ ମିଳେ, ଯାହାକି ବଖାଣିଥାଏ ଯେ ସ୍ୱୟଂ ଭଗବାନ ବିରାଡ଼ି ରୂପରେ ଏଥିରେ ପୂଜା ପାଆନ୍ତି ଏବଂ ସେ ଅପରିଷ୍କାରକୁ କେବେ ସହ୍ୟ କରିପାରନ୍ତି ନାହିଁ।
ନୃସିଂହନାଥ ମନ୍ଦିରର ଅନ୍ୟତମ ବୈଶିଷ୍ଟ୍ୟ, ଏଠାରେ ପୂଜା କରୁଥିବା ପୂଜକ ଅବିବାହିତ ଅଟନ୍ତି। ଯିଏ ଅବିବାହିତ ବ୍ରାହ୍ମଣ ହୋଇଥିବ, ସେ ହିଁ ଏହି ମନ୍ଦିରକୁ ପୂଜା କରିପାରିବ, ଭଗବାନଙ୍କର ପୂଜା କରିବାର ସାନ୍ନିଧ୍ୟ ଲାଭ କରିପାରିବ ଏବଂ ପରବର୍ତ୍ତୀ ସମୟରେ ସେ ଯଦି ବିବାହ କରିବାକୁ ମନସ୍ଥ କରେ, ତେବେ ସେ ପୂଜା କରିବାକୁ ବଞ୍ଚିତ ହେବ ଏବଂ ଅନ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟରେ ସେ ସମ୍ପୃକ୍ତ ରହିବ, କିନ୍ତୁ ପୂଜା କରିପାରିବ ନାହିଁ। ଏହା ହେଉଛି ପୃଥିବୀର ଅନ୍ୟତମ ବୈଶିଷ୍ଟ୍ୟ ଏବଂ ସ୍ୱତନ୍ତ୍ର ନିୟମ ନୀତି ମଧ୍ୟରୁ ଅନ୍ୟତମ।
କେବଳ ଯେ ମନ୍ଦିରର ଦୃଶ୍ୟ ଆପଣଙ୍କୁ ବିମୋହିତ କରିବ ନାହିଁ, ତା ସହିତ ନୂତନ ଭାବରେ ନିର୍ମିତ ମନ୍ଦିରର କରିଡର ଆପଣଙ୍କର ବିଭିନ୍ନ ପ୍ରକାର ଦୃଶ୍ୟକୁ ବଖାଣିବ, ଯେପରି ଆପଣଙ୍କର ମହାଭାରତର ଦୃଶ୍ୟ ଏବଂ ଆପଣଙ୍କର ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ପୁରାଣର ସଂଗୃହୀତ ବିଭିନ୍ନ ଦୃଶ୍ୟ ଏଠାରେ ପରିଲକ୍ଷିତ ଅଛି, ଯାହା ଭଗବାନ ନୃସିଂହନାଥଙ୍କର ସହିତ ଓତଃପ୍ରୋତ ଭାବରେ ଜଡ଼ିତ।
ବର୍ତ୍ତମାନ ସବୁ ଯାକ ଗୁପଚୁପ ଖାଇବାରେ ବ୍ୟସ୍ତ।
ଅକ୍ଳାନ୍ତ ପରିଶ୍ରମ ଏବଂ ବିଭିନ୍ନ ସ୍ଥାନକୁ ପାଦରେ ଚାଲି ଚାଲି ଯିବା ଏବଂ ଦେଖିବା ପରେ ପରେ ଆମେ ଗୁପଚୁପ୍ ଖାଇବାରେ ବ୍ୟସ୍ତ ରହିଲୁ ଏବଂ ଏଠାକାର ଗୁପଚୁପ୍ ମଧ୍ୟର ସ୍ୱାଦ ମଧ୍ୟ ଚଟପଟା ସ୍ୱାଦ ବହୁତ ଆକର୍ଷଣୀୟ ଥିଲା। ଇଏ ତ ଥିଲା ମନ୍ଦିରର ବିଭିନ୍ନ ପ୍ରକାର ତଥ୍ୟ, ରହସ୍ୟ ଏବଂ ମନ୍ଦିର ବାବଦରେ ବିଭିନ୍ନ ପ୍ରକାର କଥା। କିନ୍ତୁ ଆମେ ଏମିତି ଭାବରେ ଏ ଜାଗାର ଯେତେ ମଧ୍ୟ ବଖାଣିଲେ ମଧ୍ୟ ତାହାର ତଥ୍ୟ ତାହା ମାନେ ପୂର୍ଣ୍ଣ ଭାବରେ ବଖାଣିବା ସମ୍ଭବ ନୁହେଁ। ଆପଣ ଥରେ ନିଶ୍ଚୟ ଆସନ୍ତୁ ଏବଂ ଦେଖନ୍ତୁ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନ୍ଦିରର ଆଧ୍ୟାତ୍ମିକ ପରିବେଶ। ଆପଣଙ୍କୁ ନିଶ୍ଚୟ ଭାବରେ ଏହି ଜାଗାକୁ ଭଲ ଲାଗିବ, ଆପଣଙ୍କୁ ସନ୍ତୁଷ୍ଟି କରିବ। ତା ଛଡ଼ା ଏମିତି ଭାବରେ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିଥାନ୍ତୁ।